ଭବାନୀପାଟଣା ସିଂଝରଣ ଟ୍ରିପଲ ମର୍ଡରରେ ଟ୍ୱିଷ୍ଟ। ମା ନୁହେଁ, ବାପା ହିଁ ଦୁଇ ଶିଶୁପୁତ୍ରଙ୍କ ହତ୍ୟାକାରୀ। ଆତ୍ମହତ୍ୟା କରିନଥିଲା ସ୍ତ୍ରୀ, ବରଂ ସ୍ତ୍ରୀର ତଣ୍ଟି ଚିପି ରେଳ ଲାଇନରେ ଶୁଆଇ ଦେବା ପରେ ଦୁଇ ପୁଅଙ୍କୁ ଟାଙ୍ଗିଆରେ ହାଣି ହତ୍ୟା କରିଥିଲା ବାପା। ପୁରା ପରିବାରକୁ ନିଃଶେଷ କରିବା ପଛରେ ପରକୀୟା ପ୍ରୀତି ହିଁ ମୁଖ୍ୟ କାରଣ ବୋଲି ଖୁଲାସା କରିଛି ପୋଲିସ। ଅଭିଯୁକ୍ତ ଲିଙ୍ଗମାଝୀକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
ପାପୀ ପିତାର ପିଶାଚ କାଣ୍ଡ, ପରକୀୟା ପ୍ରୀତି ପାଇଁ ବନିଲା ଶୈତାନ, ସ୍ତ୍ରୀ ସହ ଦୁଇ ଛୁଆଙ୍କୁ କଲା ହତ୍ୟା। ଭବାନୀପାଟଣା ସିଂଝରଣ ଟ୍ରିପଲ ମର୍ଡର ପଛର ଏ ଲୋମଟାଙ୍କୁରା ସତ ଆସିଛି ସାମ୍ନାକୁ। ସ୍ତ୍ରୀ ଓ ଛୁଆଙ୍କ ମୃତ୍ୟୁକୁ ଆତ୍ମହତ୍ୟାର ରୂପ ଦେଇଥିବା ଅଭିଯୁକ୍ତ ଲିଙ୍ଗ ମାଝୀ ପୋଲିସ ପାଖରେ ଉଗାରିଛି ସତ। ମାନିଛି, ପରକୀୟା ପ୍ରୀତି ଓ ପ୍ରତିହିଂସାରେ ଜଳି ଜଳି ବିନାଶ କରିଦେଇଛି ପୁରା ପରିବାରକୁ। ସ୍ତ୍ରୀ ବିମଳା ସହ ଦୁଇ ଶିଶୁପୁତ୍ରକୁ ଅତି ବିଭତ୍ସ ଭାବେ ହତ୍ୟା କରିଛି। ସ୍ତ୍ରୀର ତଣ୍ଟି ଚିପି ଅଚେତ କରିବା ସହ ରେଳ ଲାଇନରେ ଶୁଆଇ ଦେଇଥିଲା। ପରେ ଘରକୁ ଫେରି ଦୁଇ ଶିଶୁପୁତ୍ରକୁ ଟାଙ୍ଗିଆରେ ହାଣି ନେଇଥିଲା ପ୍ରାଣ। ଦୋଷ ଲୁଚାଇବା ପାଇଁ ହତ୍ୟାକାଣ୍ଡକୁ ଭିନ୍ନ ରୂପ ଦେଇଥିଲା ଲିଙ୍ଗ। କହିଥିଲା, ଦୁଇ ଛୁଆଙ୍କୁ ମାରିବା ପରେ ବିଷ ପିଇ ଆତ୍ମହତ୍ୟା କରିଥିଲା ସ୍ତ୍ରୀ।
ପ୍ରଥମେ ସ୍ତ୍ରୀକୁ ମାରିଦେଇଛି, ତାପରେ ଫେରିଲା ଘରକୁ, ଛୁଆମାନେ ଶୋଇଥିବା ଅବସ୍ଥାରେ ଥିଲେ, ତାଙ୍କୁ ବି ଟାଙ୍ଗିଆ ଧରିକିରି ନେକ୍କୁ କାଟି ଦେଇଛି। ଯେଉଁ ଆମେ ଗତକାଲି ସିଜ୍ କରିଥିଲୁ ଟାଙ୍ଗିଆ ସେ ଆକ୍ସ ଅଛି।
କାହିଁକି ପିଶାଚ ପାଲଟିଲା ଲିଙ୍ଗ? ଏମିତି କଣ ହୋଇଥିଲା ଯେ ନିଜ ହାତରେ ଦୁଇ ନିଷ୍ପାପ ଶିଶୁପୁତ୍ରର ଗଳା କାଟି ନିର୍ମମ ଭାବେ ହତ୍ୟା କଲା, ସ୍ତ୍ରୀକୁ ବି ଦେଲା ମୃତ୍ୟୁଦଣ୍ଡ? ଏସବୁ ପଛରେ ଥିଲା ପରକୀୟା ପ୍ରୀତି। ଭବାନୀପାଟଣାର ଜଣେ ମହିଳାଙ୍କ ସହ ଲିଙ୍ଗର ଥିଲା ପ୍ରେମ ସମ୍ପର୍କ। କିଛି ମାସ ହେବ ସ୍ତ୍ରୀ ଛୁଆଙ୍କୁ ଛାଡ଼ି ଭବାନୀପାଟଣାରେ ମହିଳାଙ୍କ ସହ ରହୁଥିଲା ଲିଙ୍ଗ। କିନ୍ତୁ ପ୍ରେମର ନିଶା ଉତୁରିଗଲା ସେତେବେଳେ, ଯେତେବେଳେ ମହିଳା ଜଣକ ପ୍ରେମିକ ଲିଙ୍ଗକୁ ଛାଡ଼ି ତାଙ୍କ ପରିବାର ପାଖକୁ ଫେରିଗଲେ। କିନ୍ତୁ ଏପଟେ ଆଉ ଲିଙ୍ଗକୁ ପାଖରେ ପୁରାଇଲେ ନାହିଁ ସ୍ତ୍ରୀ ବିମଳା, ଯେଉଁଥିପାଇଁ ଖାଲି ସ୍ତ୍ରୀ ନୁହେଁ, ଦୁଇ ଶିଶୁପୁତ୍ରକୁ ବି ମୃତ୍ୟୁର ସେଜରେ ଶୁଆଇ ଦେଲା ଲିଙ୍ଗ।
ଅନ୍ୟ ସ୍ତ୍ରୀକୁ ନେଇକରି ପଳାଇଥିଲା, ଫ୍ୟାମିଲି ଛାଡ଼ିକିରି, ସ୍ତ୍ରୀ ଆଉ ଛୁଆମାନଙ୍କୁ ଛାଡ଼ିକିରି ପଳାଇ ଯାଇଥିଲା। ଆଉ ଗୋଟେ ମାସ ପରେ ପରେ କ'ଣ ହେଲା, ଯାହାର ଯେଉଁ ସ୍ତ୍ରୀ ସାଙ୍ଗରେ ଯାଇଥିଲା ସେ ସ୍ତ୍ରୀ ତାଙ୍କୁ ଛାଡ଼ିକିରି ସେ ନିଜେ ଫ୍ୟାମିଲିରୁ ମିଶିଗଲା। ତାପରେ ଇଏ ଫିର୍ ସ୍ତ୍ରୀ ପାଖକୁ ଆସିଲା, ରିକ୍ୱେଷ୍ଟ କଲା କି ଏମିତି ଏମିତି ହେଲା ତ ମୁଁ ଆପଣମାନଙ୍କ ସାଙ୍ଗରେ ହିଁ ରହିବି, ମୋତେ କ୍ଷମା କର। କିନ୍ତୁ ସ୍ତ୍ରୀ କହିଲା, ନାଇଁ ନାଇଁ, ମୁଁ ଆପଣଙ୍କୁ ତୁମେ ଆକ୍ସେପ୍ଟ କରିବି ନାହିଁ।
ତିନି ମୃତଦେହ ସହ ହତ୍ୟାରେ ବ୍ୟବହୃତ ଟାଙ୍ଗିଆ ଜବତ କରିଛି ପୋଲିସ। ଅଭିଯୁକ୍ତ ଲିଙ୍ଗକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏ ଜଘନ୍ୟ ହତ୍ୟାକାଣ୍ଡରେ ଆଉ କାହାର ସମ୍ପୃକ୍ତି ଅଛି କି ନାହିଁ, ଚାଲିଛି ତାର ଖୋଳତାଡ଼। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।